ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ କେମିତି ଅଛନ୍ତି? ଆଉ ଆମେ ତ ଭଲରେ ଅଛୁ। ଆଜି ସକାଳ ହେଇଗଲାଣି, ଆମର ମହାରାଣୀଙ୍କର ନିଦ ଭାଙ୍ଗୁନି। ଆଉ ଏଇ ସମୟରେ ମାନେ ଥଣ୍ଡାରେ ତାକୁ ବୋଧେ ଉଠିବା ପାଇଁ ମନ ହିଁ କରୁନି। ଦେଖନ୍ତୁ, ଗୋଡ଼ ଘୋଡ଼େଇ କରି ପୁରା ଶୋଇପଡ଼ିଛି। ଏଇ, ଉଠିବନି କି ଆଜି? ହୁଁ, ସକାଳ ହେଲାଣି। ଓଇ, ଉଠ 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 ଜଲ୍ଦି। ରୋଗା ଚଢ଼େଇ ଡେଇଁବେ, ନହେଲେ ଡେଇଁଲେ ଭଲ ନାହିଁ କହନ୍ତି। ଉଠ ଉଠ ଜଲ୍ଦି। ତ ତା ପାଇଁ ଆଉ କିଛି ଭିଜେଇ ଦେବାର ଅଛି। ସେ ତ ନିଜେ ଆଉ ଉଠି ପାରୁନି, ମାନେ ଥଣ୍ଡା ବି ପ୍ରବଳ ଅଛି ବହୁତ। କେମିତି ତା ପାଇଁ କିଛି ସାମାନ ଅଛି, ଭିଜେଇ ଦେବା। ଏଇଠି ଅଛି ନା ଏଠି ନାହିଁ, ଏଠି ଅଛି। ଆଉ ଗୋଟେ ପ୍ୟାକେଟଟା ତାର।
ସେଠି ନାହିଁ।
ଆଉ ଓ, ଏଇଠି ଅଛି। ଦେଖନ୍ତୁ, ଏଇଗୁଡ଼ା ରାତିରେ ଭିଜିବା ପାଇଁ ଦେଇଥିଲି। ଆଉ ଏ ଅଞ୍ଜିର ଆଣ୍ଡ କିସମିସ ସେଗୁଡ଼ା ରାତିରେ ଗୋଟେ ଦିନ ଦେଇଥିଲି। ତାପରେ ପୂର୍ବ ରାତିରେ ହିଁ ଦିଏ ଭିଜିବା ପାଇଁ, ଭିଜେଇ ଦିଏ, ସକାଳେ ଖାଏ ଭଲ ହିଁ। ଆଉ ଦିନେ ଏମିତି ହେଲା ଯେ ତାକୁ ଆଉ ସେଦିନ କେମିତି କଣ ଲାଗିଲା, ବାସି ଟାଇପର ନା କେମିତି ଲାଗିଲା କହିଲ? ସେଇଦିନଠୁ ସେ ଆଉ ରାତିରେ ଭିଜେଇଲେ ଖାଏନି। ତେଣୁକରି ସକାଳେ ଏଗୁଡ଼ା ଉଠିକି, ସକାଳୁ ଜଲ୍ଦି ଉଠିକି ଭିଜେଇବା ପାଇଁ ପଡେ। ଯଦି ଡେରି ହେଇଯିବ ତେବେ ଏଗୁଡ଼ା ଭଲସେ ବତୁରି ନଥିବ। ତେଣୁ ଅନ୍ଧାର ଉଠିକି ହିଁ ମତେ ଭିଜେଇବା ପାଇଁ ପଡେ। ଗୋଟେ ଦିନ ଯଦି କେମିତି କଣ ଲାଗିଗଲା, ସେଇଦିନ ମାନେ ଆଉ ସେ ଜିନିଷ ଖାଇବନି ସେଇ ଟାଇମରେ। ସେପରି ଆଉ ଗୋଟେ ଯେମିତି ଆଣିଦେଇଥିଲି ମୁଗ, iron rich food, vitamin A, ସେଗୁଡ଼ା ଆଉ ଖାଇଲାନି। ସେଗୁଡ଼ା କୋଉଠି ରହିଗଲା ତ ଆଇରନ୍ ପାଇଥାନ୍ତା ସେଗୁଡ଼ାରେ।
ଡାଲି କରିକିନା ତରକାରୀ କରି ଖାଇବି।
ଖାଇସାରି ଦେଇଛ ନା? ଖାଇଲ ନାଇଁ, ଭିଜିବା ପାଇଁ ଦେଉଥିଲି। ନହେଲେ ରୁଟ ବାରେଇକି ମୁଗ ଡାଲି ଗୁଡ଼ା ଖାଇଲେ ବହୁତ ଭଲ। ମାସେ କେତେ ଖାଇଛ ନା? ଚିନାବାଦାମ।
ଖାଇଗଲା ନା ତାପରେ।
ଇଏ ଛୋଲା ଫୋଲା ଏସବୁ ରୁଟ କରିକି ଦଉଥିଲି। ତ ୟାକୁ ଟିକେ ଧୋଇଦେବା ଡ୍ରାଇ ଫ୍ରୁଟ୍ସ ଗୁଡ଼ା। ତ ଡ୍ରାଇ ଫ୍ରୁଟ୍ସ ଗୁଡ଼ାକୁ ଭଲ ଭାବରେ ଧୋଇ ଦେଇକି ତାପରେ ପାଣି ଦେଇଦେବା। ବାସ୍, କିଛି ସମୟ ବତୁରି ଯାଉ, ତାପରେ ଖାଇବ। ତ ମୋର ତ ରେଡି ହେଇଗଲା, ତମେ ଉଠ ଜଲ୍ଦି।
ଆଖି କଥା।
ଆଖି କେମିତି କଥା ଅଛି?
ନିଦ ହେଲାଣି।
ମାନେ ବହୁତ ସକାଳେ ହେଇଗଲାଣି, ଉଠ ନା, ଦିନ ବେଳେ କେତେବେଳେ ଶୋଇବ। ଏଇନା ସକାଳ ହେଇଗଲେ, ସକାଳ ଟାଇମରେ ଶୁଅନ୍ତିନି, ଉଠିଯାଉ। ଏଟା ଗରମ ପାଣି ଅଛି, ପିଇଦିଅ। ତ ସାଙ୍ଗମାନେ, ଏଇଥର ମାନେ ବହୁତ ଥଣ୍ଡା ପାଇଁ ମୁଁ ତାକୁ ଏଇ ବୋତଲଟା ଆଣିଦେଇଛି। ଆଉ ନହେଲେ ଥଣ୍ଡା ପାଣି ବାରମ୍ବାର ଯଦି ପିଇବ ପୁଣି ଉଠିବ। ତେଣୁକରି ଏଇ ବୋତଲରେ 24 ଘଣ୍ଟା ପର୍ଯ୍ୟନ୍ତ ଆମର ପାଣି ଗରମ ରହୁଛି, ତେଣୁକରି ବହୁତ ବଢ଼ିଆ ହେଉଛି। ଯାହା ହଉ, କାଲି ରାତିରେ ଗରମ କରିକି ରଖା ହେଇଥିଲା, ଏବେ ବି ଗରମ ହିଁ ଅଛି। ନିଅ, ପାଣି ଟିକେ ପିଅ। ଉଠ, wake up ଜଲ୍ଦି। ଉଠ ଉଠ ମଠ, ଡେରି ନ କର ଆଉ, ରାତି ପାହିଲାଣି। ରାବଉ ପେଚା, ରାବଇ ପେଚା, ରାବଇ କୁକୁଡ଼ା। ଉଠ ଉଠ ମଠ, ଡେରି ନ କର ଆଉ, ରାତି ପାହିଲାଣି, ରାବଇ କୁକୁଡ଼ା। ଆମର କାଉ ପାଖରେ ନାହିଁ, କୁକୁଡ଼ା ବୋବଉଛନ୍ତି, ତେଣୁକରି କୁକୁଡ଼ା କହିଲି। କିଛି ଭୁଲ କହିଲି କି? ନାଇଁ ତ। ଆସ, ଉଠ। ତୁ କଣ ଖାଇବୁ ଏବେ? ହୁଁ।
କଣ ଖାଇବ ଆଜି କୁହ?
ବନେଇଦବ।
ହୁଁ।
ସିମେଇ।
ସିମେଇ ଖାଇବ ତ? ଠିକ ଅଛି। ତ ଫ୍ରେଣ୍ଡସ୍, କାଲି ମୁଁ ବଜାରକୁ ଯାଇଥିଲି ଆଉ ସେ ମୋତେ କହିଲା କି, ହଠାତ୍ ଫୋନ୍ କରିକି କହିଲା, ପନ୍ଦର ମେସେଜ କରିଥିଲା, କହୁଛି ସିମେଇ ଆଣିଦେବୁ, ଆଉ ଗୋଟେ ଜିନିଷ କହିଲା ନଡ଼ି ଆଣିଦେବୁ। ମୁଁ କହିଲି ଛୁଆ ପରିକା ନଡ଼ି ଖାଇବ ଏଇ ସମୟରେ? ଦେଖନ୍ତୁ, ତ କାଲି ଯାଇକି ଆଣିଥିଲି। ଏଇଟା ହେଉଛି ନଡ଼ି ପ୍ୟାକେଟ। ଛୁଆ ପରିକା ସେ ଖାଇବ ତ ତଥାପି ତାକୁ ବେଶୀ ଦେବିନି, ବେଶୀ ଖାଇଲେ ନଡ଼ି ଗୋଟେ ମାନେ ଭଲ ନୁହଁ ନା। ତ ଯେହେତୁ ତାର ଇଚ୍ଛା ଥିଲା, ବାଧ୍ୟ ହେଇକି ଆଣିଦେଇଛି। ଆଉ ଗୋଟେ ଦିଟା କେତେ ଖାଇବ, ଆଉ ବେଶୀ ଖାଇବନି। ଆଉ ବେଶୀ ଖାଇବନି ହେଲା। ଇଚ୍ଛା ମାନେ କଣ କଣ ଇଚ୍ଛା ଅଛି ଖାଇବା ପାଇଁ ଛୁଆ ପରିକା ନା, ଅଳ୍ପ ହିଁ ଖାଇବ ହେଲା। ହଉ, ସିମେଇ ବନେଇଦେବି ଯାଇକି ଏବେ। ଏଠି କଣ କରୁଛ? ସିମେଇ କରିଦବ ବୋଲି କହୁଥିଲ ଯେ ମତେ।
ପିଠା।
ଏଠି ପିଠା କରୁଛ ଯେ, ଆଉ ସିମେଇ ଖାଇବ ନାହିଁ ଆଜି?
ମା ଲାଉ ପିଠା ହବା ବୋଲି ରେଡି କରିଥିଲି ତ ସେଥିପାଇଁ ସେମାନେ କରୁଥିଲେ, ମୁଁ ଆସିକି ଲାଗି ପଡିଥିଲି ଆଉ।
ତାହେଲେ ସିମେଇ କେବେ ଖାଇବ? କାଲି ଆଡ଼େ?
ଆଜି ଲାଉ ପିଠା ଦିଟା ହେଇଛି।
ତ ବର୍ତ୍ତମାନ ମୁଁ ଲାଉ ପିଠା ଖାଇଦେବା। ଫ୍ରେଣ୍ଡସ୍, ଆଜି ମୁଁ ଖାଇ ଦେଖିଲି ପିଠା ଯେ ବହୁତ ଲୁଣିଆ କରିଦେଇଛି, ଖାଇ ହଉନି। ଭଲ ହେଇଛି ନା?
ତୁମର ପାଇଁ ଲୁଣିଆ।
ହୁଁ। ମତେ ଲୁଣିଆ ଲାଗୁଛି, ପିତା ପିତା ଟାଇପର ଲାଗୁଛି। ଏତେ ଲୁଣ ଦେଇଦେଲ। ଏପଟେ ତରକାରୀଟା ହଉଛି, ସେଠୁ ହେଲେ ଦିଅ, ସିଝିଲା ନାହିଁ। ଆଜି ଲୁଣିଆ ଖାଇତେ ପଡୁଛି। ସବୁଦିନ ଭଲସେ ଖାଇବି କହିଲେ ହବ କି? ହବ ନାହିଁ ଆଉ ନା।
ଠିକ କହିଲ।
ହଁ, ତୁମର କଥାଟା କହିଦେଲି ଗୋଟେ। ଆଉ ତରକାରୀ ଟିକେ ଦିଅ, ଖାଇବି। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ବର୍ତ୍ତମାନ ରାତି ହେଇଯାଇଛି। ଆଉ ଏହାର ସକାଳେ ଡେରିରେ ଉଠିବାର କାରଣ ହେଉଛି, ଦେଖନ୍ତୁ, ବହି ଧରିକି ବସିଛି। ତେଣୁକରି ବର୍ତ୍ତମାନ ସେ ଘଣ୍ଟେ କି 2 ଘଣ୍ଟା କେତେ ପଢ଼ିବ, ଆଉ ସେଥିପାଇଁ ସକାଳେ ତାର ଉଠିବା ପାଇଁ ବି ଲେଟ୍ ହେଉଛି। ଆଉ କ'ଣ ପଢୁଛ?
ଗୀତା।
ଗୀତା। ଗୀତା ପଢୁଛ? ଭାଗବତ ଗୀତା?
ହୁଁ।
ତ ପଢ। କେତେ କେତେ ପେଜ ଅଛି ତ?
ପେଜ ଅଳ୍ପନି।
କେତେ ଅଧ୍ୟାୟ?
ପ୍ରଥମ ଅଧ୍ୟାୟ ଚାଲିଛି।
ପଢି ସାରି ପାରିବ ନା ନାଇଁ? ତମର ତ ଟାଇମ୍ ପହଞ୍ଚି ଆସିଲାଣି।
କିଏ ଜାଣି।
ଚେଷ୍ଟା କର, ପଢି ସାରିଲେ ଭଲ।
ଅଧା ରହିଲେ ତ ଭଲ ନାହିଁ ନା। ତ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବା ସାରିବା ପାଇଁ।
ଗୀତା ସାରଟା ସେ ପଢ ନା, ସାରିଯିବ, ଚେଷ୍ଟା କଲେ ସବୁ ହବ। ଆଗରୁ ବହିଟା ଆକ୍ଚୁଆଲି ଆମର ଆଗରୁ ଆଣିବା କଥା, କିନ୍ତୁ କୌଣସି କାରଣ ହେତୁ ଆଣିପାରିଲୁନି। ତ ଏବେ ଆଣିଛୁ, ଆଉ ଦେଖିବା ତାର ପଢ଼ିକି କମ୍ପ୍ଲିଟ୍ କରିପାରୁଛି କି ନାହିଁ। ଚେଷ୍ଟା ତ ଚଲେଇଛି। ତ ବେଶୀ ସମୟ ନେବାନି, ସେ ପଢ଼ୁ କିଛି ସମୟ, ତାପରେ ଶୋଇବ ପୁଣି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହୁଛୁ।
ପୁଣି ଦେଖା ହବା ଆଉ ଗୋଟେ ବ୍ଲଗରେ।
ତାପରେ ଜୟ ଜଗନ୍ନାଥ କୁହ।
ତମେ କହିଦିଅ।
ଠିକ୍ ଅଛି ଫ୍ରେଣ୍ଡସ୍, ରହୁଛୁ। ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।